ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CSS class ଲିଟିଲକୁ। ପିଲାମାନେ, ସବୁଥର ପରି ଆଜି ବି ମଧ୍ୟ ମୁଁ କିଛି ନୂଆ ଜିନିଷ ନେଇ ଆସିଛି ତୁମମାନଙ୍କ ପାଇଁ। ପିଲାମାନେ, ଆଜି ବାଧ୍ୟତାମୂଳକ ଓଡ଼ିଆ, ଯାହାକି କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସମସ୍ତ ପିଲାମାନଙ୍କର ପାଇଁ ଉପଯୋଗୀ, ଯାହାକି ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନରେ ଯାହା ସବୁ କୋଶ୍ଚିନ୍ ଆସିବ। ମୋର ମୁଁ କିଛିଟା ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ଏ ଯେଉଁ 30ଟି ସିଲେକ୍ସନ୍ କୋଶ୍ଚିନ୍ ଆମେ ଆଲୋଚନା କରିବା, ଏହି 30ଟି କୋଶ୍ଚିନ୍ରୁ ତୁମମାନଙ୍କର ନିହାତି 2 ମାର୍କ ବା 1 ମାର୍କର କୋଶ୍ଚିନ୍ର ଆନ୍ସର୍ ନିହାତି ରୂପରେ ପାଇଯିବେ। ଠିକ୍ ଅଛି, ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ହଁ, ଆଉ ଗୋଟେ କଥା, ସମୟର ବ୍ୟବଧାନ ରହିବ 45 ମିନିଟ୍। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ନଜର ପକା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? କହିଲା, ମନୁଷ୍ୟ କାହାର ପ୍ରତିକୃତି? 1 ନମ୍ବର, ମନୁଷ୍ୟ କାହାର ପ୍ରତିକୃତି? ଉତ୍ତର କ'ଣ ହେବ? ଅନନ୍ତ ଦେବଙ୍କର ପ୍ରତିକୃତି। ଯଦି ଏଇଟା 1 ମାର୍କିଆ କୋଶ୍ଚିନ୍ ଆସିଥିବ, ଆର ମୂଲ୍ୟ ରହିବ 1। ଯଦି ଆମେ 2 ମାର୍କ କୋଶ୍ଚିନ୍ ପଡ଼ିଥିବ କି ମନୁଷ୍ୟ କାହାର ପ୍ରତିକୃତି, ତ ସେଠି କ'ଣ ଲେଖିବା ପିଲାମାନେ? 2 ମାର୍କ ଯେଉଁ କୋଶ୍ଚିନ୍ ଥାଏ, ପ୍ରବନ୍ଧ ପ୍ରାବନ୍ଧିକ ପାଇଁ 1 ମାର୍କ ଏବଂ ଉତ୍ତର ପାଇଁ 1 ମାର୍କ, ସମୁଦାୟ 2 ମାର୍କ। ତ ଯେତେବେଳେ ମନୁଷ୍ୟ କାହାର ପ୍ରତିକୃତି ଆମେ ଲେଖିବା, ପ୍ରବନ୍ଧ କିଏ ଅଛନ୍ତି? ପ୍ରବନ୍ଧ ରହିବ ଇତିହାସ, ପ୍ରାବନ୍ଧିକ ରହିବ ବିଶ୍ୱନାଥ କର। ତା ତଳକୁ ଲେଖିବ ଅନନ୍ତ ଦେବ, ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି। ତୁମେମାନେ ଏଇଠି ଫୁଲ୍ 2 ମାର୍କ ପାଇପାରିବ। ଠିକ୍ ଅଛି। ସେକେଣ୍ଡ, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ଉତ୍ତର କ'ଣ ହେବ? କ୍ରିୟାଶୀଳ। ଠିକ୍ ସେହିପରି ଯଦି 2 ମାର୍କରେ ପଡ଼ିଥିବ, ଲେଖିବ ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାଁ, ପ୍ରବନ୍ଧ ବିଶ୍ୱନାଥ କର, ପ୍ରାବନ୍ଧିକ, ସରି, ପ୍ରବନ୍ଧ ହେଉଛି ଇତିହାସ, ପ୍ରାବନ୍ଧିକ ହେଉଛି ବିଶ୍ୱନାଥ କର। ଆଉ ପ୍ରକୃତିସ୍ଥ ମନୁଷ୍ୟର ମନ ସର୍ବଦା କ୍ରିୟାଶୀଳ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା, କେଉଁ ରାଷ୍ଟ୍ର ବିପ୍ଳବ କଥା ମନେ ପଡ଼ିଲେ ଆମର ହୃତ୍କମ୍ପ ସୃଷ୍ଟି ହୁଏ? ଉତ୍ତର କ'ଣ ହେବ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ମନେ ପଡ଼ିଲେ। ଠିକ୍ ସେହିପରି ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। ନେକ୍ସଟ, କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତି ଅର୍ଜନ କରିଛି? କେଉଁ ଜାତି? ହିନ୍ଦୁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତି ଅର୍ଜନ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇତିହାସର ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରେ? କ'ଣ? ଧର୍ମର ଜୟ, ଅଧର୍ମର ପରିଚୟ। ଏହି କଥା କିଏ ଘୋଷଣା କରେ? ଇତିହାସ। ନେକ୍ସଟ କ୍ୱେଶ୍ଚିନ୍, ଇତିହାସକୁ କେଉଁ ଶିକ୍ଷା ଭାବେ ଅଭିହିତ କରାଯାଇଛି? ଇତିହାସକୁ କେଉଁ ଶିକ୍ଷକ? ଦ୍ୱିତୀୟ ଶିକ୍ଷକ ରୂପେ ଅଭିହିତ କରାଯାଇଛି। ନେକ୍ସଟ, ସତ୍ୟ ସଙ୍ଗେ ବିରୋଧ କଲେ କ'ଣ ହୁଏ? ଉତ୍ତର କ'ଣ ହେବ? ଉତ୍ତର ହେବ ବିନାଶ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଜାତି ଅଯୋଗ୍ୟ ହେଲେ ତାହାର ଗତି କେଉଁ ଆଡ଼କୁ? ଜାତି ଅଯୋଗ୍ୟ ହେଲେ ତାର ଗତି କେଉଁ ଆଡ଼କୁ? ଯଦି 1 ମାର୍କିଆ ହଉ କିମ୍ବା 2 ମାର୍କିଆରେ ଯଦି ବି କ୍ୱେଶ୍ଚିନ୍ ପଡ଼ିଛି, ତ ତୁମେମାନେ କ'ଣ କରିବ? 1 ମାର୍କିଆ ହେଲେ ରସାତଳକୁ ବୋଲି ଲେଖିବେ, ଉତ୍ତର ହେବ କ'ଣ? ରସାତଳକୁ। ଯଦି 2 ମାର୍କରେ ପଡ଼ିଛି, ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାଁ ରହିବ, ତା ସହିତ ଉତ୍ତର ରହିବ, ଯାହାକି 2 ମାର୍କ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ କ'ଣ ଦିଅନ୍ତି? ବିଧାତା ସଦାସର୍ବଦା ଯୋଗ୍ୟତା ଥିବା ଲୋକଙ୍କୁ ଉଚ୍ଚ ଅଧିକାର ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରେ? ବ୍ୟକ୍ତିତ୍ୱର ସ୍ୱଜାତି ପ୍ରିୟତା ଦୃଷ୍ଟି ଶକ୍ତିକୁ ହ୍ରାସ କରିଥାଏ। ଠିକ୍ ସେହିପରି ନେକ୍ସଟ, କ'ଣ ଉନ୍ନତି ଲାଭରେ ଉତ୍କୃଷ୍ଟ ସହାୟକ? କ'ଣ? ପୂର୍ବ ଗୌରବ। ନେକ୍ସଟ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କେଉଁ ଶାସ୍ତ୍ର? ଧର୍ମ। ନେକ୍ସଟ, ପ୍ରକୃତ ପକ୍ଷେ ଜଗତର କୌଣସି ଘୋଷଣା, ସରି, କୌଣସି ଘଟଣା କ'ଣ ନୁହେଁ? ଅର୍ଥ ନୁହେଁ। ନେକ୍ସଟ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? କ'ଣ? ଉତ୍ତରଟି କ'ଣ ହେବ? ଉତ୍ତର ହେବ ସୌସାଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ ଅଛି। ବର୍ଣ୍ଣି ଶିକ୍ଷା କିପରି ଉର୍ଦ୍ଧ୍ୱଗାମୀ ହୋଇଥାଏ? ବର୍ଣ୍ଣି ଶିକ୍ଷା କିପରି ଉର୍ଦ୍ଧ୍ୱଗାମୀ ହୋଇଥାଏ? କିଏ କହିଥିଲେ ଏଇ କଥା? କିଏ କହିଥିଲେ? ସାମନ୍ତ ଚନ୍ଦ୍ରଶେଖର। ପିଲାମାନେ, ସର୍ବଦା ମନେ ରଖ, କୋଶ୍ଚିନ୍ଟା କେଉଁ ବିଷୟରୁ ଆସିଛି? କେଉଁ ବିଷୟରୁ ଆସିଛି? ବଡ଼ପଣରୁ ଆସିଅଛି। ପିଲାମାନେ, ଯଦି ଏଇଟା 2 ମାର୍କ କୋଶ୍ଚିନ୍ରେ ପଡ଼ିଥାଏ, ତାହେଲେ ତୁମେମାନେ କ'ଣ କରିବ? ବାରମ୍ବାର କହୁଛି, କବି କବିତା ରହିବ, କବି ରହିବ ରାଧାନାଥ ରାୟ, କବିତା ରହିବ ବଡ଼ପଣ ଏବଂ ଉତ୍ତରଟି ରହିବ ସାମନ୍ତ ଚନ୍ଦ୍ରଶେଖର। ଏହିପରି ଭାବରେ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଲେଖିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। କବିଙ୍କ ସମୟରେ ରାଜା ପ୍ରଜାଙ୍କର ସମ୍ପର୍କ କିପରି ଥିଲା? କିପରି ଥିଲା? ବାଜା ବାରା ପରି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ 19 ନମ୍ବର, ରାଜାମାନେ କିପରି ନିଜର କ'ଣ ମାଲିକାନା ପୂର୍ଣ୍ଣ କରୁଥିଲେ? କିପରି? ଆସିଥିଲେ ଆସିଥିଲେ ଫେରିଗଲେ ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଉକ୍ତିଟି କାହାର? ଏଇଟା ଉକ୍ତିଟି ହେବ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କର ଏହି ଉକ୍ତିଟା। ଯଦି ବି ଏ କୋଶ୍ଚିନ୍ 2 ମାର୍କରେ ପଡ଼ିଥାଏ, ତୁମେମାନେ ଲେଖିବ କ'ଣ? କବି ଲେଖିବ, କବିଙ୍କ ନାଁ କ'ଣ? କବି ଲେଖିବ ରାଧାନାଥ ରାୟ। କବିତା ଲେଖିବ ବଡ଼ପଣରୁ ଆସିଛି, ତା ସହିତ ଉତ୍ତରଟି ଲେଖିବ ବିଜୟୀ, ସରି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ଠିକ୍ ଅଛି, ଏଠି ତୁମେମାନେ ଫୁଲ୍ ମାର୍କ ପାଇପାରିବ। ସବୁବେଳେ ମନେ ରଖିବ କବି ଏବଂ କବିତାର ନାମ ଉପସ୍ଥାପନ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଉତ୍ତର କ'ଣ ହେବ? ସଂସାରର ବାରିଧାରାକୁ ଅତିକ୍ରମ କରିବା ପାଇଁ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଅଛି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଅଛି? ଏହା ଦରବାର କାବ୍ୟରୁ ଆସିଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଜଳଧାରାର ଧର୍ମ କିପରି? ଜଳଧାରାର ଧର୍ମ ସଦାସର୍ବଦା ଅଧପତନ ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଅ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ ସଦାସର୍ବଦା ଧର୍ମ ଦ୍ୱାରା ଚିରସ୍ଥାୟୀ ହୋଇଥାଏ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 35, ସରି 25। ଅନନ୍ତ କିଏ? ଅନନ୍ତ କିଏ? ଉତ୍ତର କ'ଣ ହେବ? ଅନନ୍ତ ହେଉଛନ୍ତି ଯମ। ଯାହା ଅନନ୍ତ କିଏ? ଅନନ୍ତ ହେଉଛନ୍ତି ଯମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ଉତ୍ତର ହେବ ବଡ଼ପଣ। ସଂସାରର ଜନ୍ମ ଫଳରୁ ବଡ଼ପଣ ହିଁ ମିଳିଥାଏ। 27 କ୍ୱେଶ୍ଚିନ୍ ପିଲାମାନେ ନଜର ପକା, କ'ଣ କହିଛି? ବହୁ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ଏଇଟା କେଉଁଥିରୁ ଆସିଅଛି? କିଏ କହିପାରିବ? କେଉଁଥିରୁ ଆସିଅଛି ପିଲାମାନେ? ବହୁ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ପ୍ରକୃତ ନାମ ଥିଲା ନୟନ ତାରା ଏବଂ ନୟନ ତାରା ଦୁଃଖ ପାଶୋରା। ବହୁ ସାଆନ୍ତାଣୀଙ୍କ ପ୍ରକୃତ ନାମ ଥିଲା ନୟନ ତାରା ଦୁଃଖ ପାଶୋରା। ପିଲାମାନେ, ଯଦି ଏ କୋଶ୍ଚିନ୍ଟି 2 ମାର୍କରେ ଆସିଥାଏ, ତୁମେମାନେ କ'ଣ ଲେଖିବ? ଉତ୍ତରଟି ଲେଖିବ। ପ୍ରଥମେ ଗଳ୍ପ ଲେଖିବ ସଭ୍ୟ ଜମିଦାର, ଗାଳ୍ପିକ ଲେଖିବ ଫକୀରମୋହନ ସେନାପତି। ଆଉ ଉତ୍ତରଟି କ'ଣ ହେବ? ବହୁ ସାଆନ୍ତାଣୀଙ୍କ ପ୍ରକୃତ ନାମ ଥିଲା ନୟନ ତାରା ଦୁଃଖ ପସରା ବୋଲି। ଠିକ୍ ଅଛି, ଏଠି ତୁମେମାନେ ଫୁଲ୍ ମାର୍କ ପାଇବ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ଗଙ୍ଗା ଲାଭ ବୋଇଲେ କ'ଣ ବୁଝାଏ? ଗଙ୍ଗା ଲାଭ ବୋଇଲେ ମୃତକୁ ବା ମୃତ୍ୟୁକୁ ହିଁ ବୁଝେଇଥାଏ, ମୃତ୍ୟୁ। ଆଜି ସମସ୍ତେ ବୁଝିପାରିଥିବେ। ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ସବୁ ପେପରର ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।